ତ ଆପଣମାନେ ତ ନିଶ୍ଚିତ ସବୁ ଜିଓର ଆପ୍ଲିକେସନ୍, ଆପଣମାନେ ବହୁତ ସାରା ଆପ୍ଲିକେସନ୍ ଜିଓର ଅଛି, ଯାହାଫଳରେ ଆପଣମାନେ ବହୁତ ସାରା ଆପ୍ଲିକେସନ୍କୁ ଆପଣମାନେ ୟୁଜ୍ କରୁଥିବେ। ତ ଏମିତି ମଧ୍ୟ ଜିଓର ସବୁ ଆପ୍ଲିକେସନ୍କୁ, ତାର ସବୁ ଅଫର୍କୁ ଆପଣମାନେ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଜିଓ ବହୁତ ବଢ଼ିଆ ଅଫର୍ ମାନେ ଦେଉଛି। ତ ସେଇଭଳି ଗୋଟେ ଜିଓର ଜବରଦସ୍ତ ଆପ୍ଲିକେସନ୍ ବାହାରିଛି, ଯାହାର ନାଁ ହେଉଛି ଜିଓ ବ୍ରାଉଜର, ଯାହାଫଳରେ ଯଦି ଆପଣଙ୍କର MB ସରିଯାଉଛି ତ 0 କେବିରେ ବହୁତ ସ୍ପିଡ଼ ଚାଲିବ ସେ ଆପ୍ଲିକେସନ୍ଟି। ଯଦି ଆପଣଙ୍କର ଜିଓର ଯଦି MB data ବେସ୍ ସରିଯାଉଛି, ଯଦି ଆପଣଙ୍କର ଡାଟା ଯଦି ସରିଯାଉଛି, ତ ସରିସାରିଲା ପରେ ଯଦି ଆପଣ ସେଇ ବ୍ରାଉଜରକୁ ଆପଣ ୟୁଜ୍ କରୁଛନ୍ତି, ତ ୟୁଜ୍ କରିସାରିଲା ପରେ ତ ଆପଣମାନଙ୍କୁ ବହୁତ ସ୍ପିଡ଼ ଚାଲିବ। ତ ଏଇଟା କାଲି ଲଞ୍ଚ ହେଇଛି, ତ ବହୁତ ବଢ଼ିଆ ଆପ୍ଲିକେସନ୍ଟି। ତ ଆପଣମାନେ ଡାଉନଲୋଡ଼ କରିବେ କିପରି, ମୁଁ ଆପଣମାନଙ୍କୁ କହିଦେବି। ତ ଛୋଟ ଭିଡ଼ିଓ ଦେଖି ନିଅନ୍ତୁ ସେ ଆପ୍ଲିକେସନ୍ ସବୁ କ'ଣ କ'ଣ ଅଛି, କିପରି ଆପଣ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ବହୁତ ଭଲ କଥା ଯେ ଆପ୍ଲିକେସନଟା ଆପଣଙ୍କୁ ପୁରା ପ୍ଲେ ଷ୍ଟୋରରେ ଡାଇରେକ୍ଟ ମିଳିଯିବ। ଯଦି ଏମିତି ଆପଣ ଗୋଟେ କ୍ଲିକ୍ରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଗୋଟିଏ କ୍ଲିକ୍ରେ ଯାଇ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିସାରିଲା ପରେ ତ ଏଇଠି ଆପଣଙ୍କୁ ଓପନ୍ ଅପସନ୍ରେ ଆସିଯିବ। ତ ଏଇଠି ଓପନ୍ କରିସାରିଲା ପରେ ତ ଆପଣଙ୍କ ସାମନେ ସବୁ ଏଇଭଳି ଆସିଯିବ। ତ ଦେଖିପାରୁଥିବେ, ସିଧା ସିଧା ଲେଖାଯାଇଛି ସୁପର ଫାଷ୍ଟ ବ୍ରାଉଜର। ତାପରେ ଆପଣମାନେ ଜାଣିପାରୁଥିବେ ଜିଓ ଲଞ୍ଚ କରିଛି, ତାପରେ ଆପଣ ଜିଓ ଉପରେ କେତେ ଭରସା ଅଛି, ତ ଆପଣମାନେ ଏଇଠି ଜାଣିପାରୁଥିବେ। ତ ଏଇଠି ସବୁ ତାର ପଢ଼ିପାରିବେ। ତ ଏଇଠି ଦେଖିପାରୁଥିବେ, ଷ୍ଟାର୍ଟ କରିଦେଲେ। ଷ୍ଟାର୍ଟ କରିସାରିଲା ପରେ ତ ଆପଣଙ୍କ ସାମନେ ସବୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ପ୍ରଥମ କଥା ହେଲା, ଆପଣଙ୍କ ସବୁ ଏଇଠି ଆସିଯିବ ଯେ ଜିଓର ସବୁ ଏଇଠି ନ୍ୟୁଜ୍ ପ୍ରଥମେ ଏଇଠି ଆସିଯିବ। ଏଇଠି ଓପନ୍ କରିସାରିଲା ପରେ ଆପଣଙ୍କ ସାମନେ ସବୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ପ୍ରଥମେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ସବୁ ବହୁତ ସାରା ଆପଣଙ୍କୁ ନ୍ୟୁଜ୍ ମିଳିବ। ତ ତାପରେ ବହୁତ ମୋତେ ଗୋଟେ ବଢ଼ିଆ ଫିଚର ଲାଗିଲା, ଯାହାଫଳରେ ଏଇଠି ଲାଇକ୍ ଅପସନ୍ ଅଛି। ତ ଲାଇକ୍ ଅପସନ୍ ଆପଣ କ୍ଲିକ୍ କରୁଛନ୍ତି। ତ କ୍ଲିକ୍ କରିସାରିଲା ପରେ ତ ଆପଣମାନେ ସବୁ ଦେଖିପାରୁଥିବେ, ଏଇଠି ସବୁ କିଛି ଜିଓର ଦେଖିପାରୁଥିବେ, ଯାହାଫଳରେ ଯେଉଁ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରୁଛନ୍ତି, ତ ସେଇ ଆପ୍ଲିକେସନ୍ ଆପଣମାନଙ୍କୁ ଏଇଠି ମିଳିଯିବ। ତ ଦେଖିପାରୁଥିବେ, ମାଇ ଜିଓ ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ତ ନିଶ୍ଚୟ ଥିବ। ତ ଆପଣ ସେଇଟା ଅନଇନଷ୍ଟଲ୍ କରିସାରିଲା ପରେ ବି ମଧ୍ୟ ଆପଣ ଏଇଠି ସବୁ କିଛି ଦେଖିପାରିବେ। ତ ଆପଣ ନମ୍ବର ଦେଇ ଆପଣ ଏଇଠି ସବୁ କିଛି ଦେଖିପାରିବେ। ତ ବହୁତ ବଢ଼ିଆ ଫିଚର, ତ ବହୁତ ବଢ଼ିଆ ବ୍ରାଉଜରଟି ବାହାର କରିଛି। ତ ଏଇଠି ଦେଖିବା ତାର ବ୍ରାଉଜର ସ୍ପିଡ଼ କେତେ ରହୁଛି। ତ ଦେଖିପାରୁଥିବେ, ମୁଁ ୟୁଟ୍ୟୁବ୍ ସର୍ଚ୍ଚ କରିଦେଲି। ତ ୟୁଟ୍ୟୁବ୍ ସର୍ଚ୍ଚ କରିସାରିଲା ପରେ ତ ଦେଖିପାରୁଥିବେ, ବହୁତ ସ୍ପିଡ଼ ଓପନ୍ ହେଉଛି। ତ ବହୁତ ସ୍ପିଡ଼ ଦେଖିପାରୁଥିବେ, ବହୁତ ସ୍ପିଡ଼ ଓପନ୍ ହେଉଛି। ତ ଆପଣମାନେ ବିଶ୍ୱାସ କରିପାରିବେନି ଯେ ଯଦି ଆପଣଙ୍କର ମାନେ ଜିଓର ସରିଯାଉଛି, ନେଟ୍ ସରିଯାଉଛି ସ୍ପିଡ଼ରେ, ତ ଆପଣ ଏଇ ବ୍ରାଉଜରକୁ ଡାଉନଲୋଡ଼ କରନ୍ତୁ। ବହୁତ ବଢ଼ିଆ, ମାତ୍ର 3-4 ଏମ୍ବିର ଏଇ ବ୍ରାଉଜରଟି ବହୁତ ବଢ଼ିଆ। ତ ଏଇଠି ମେନ୍ କଥା ହେଲା, ମୋତେ ବହୁତ ବଢ଼ିଆ ଲାଗିଲା। ତ ଜିଓର ସବୁ ଆପ୍ଲିକେସନ୍ ଆପଣମାନଙ୍କୁ ଏଇଠି ମିଳିଯିବ, ଯାହାଫଳରେ ଆପଣମାନେ ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ। ତ ନିଶ୍ଚୟ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଡାଉନଲୋଡ଼ କରନ୍ତୁ। ଆଉ କିଛି ବି ନାହିଁ, ବାସ୍ ଏଇଠି ହୋମ୍ ବଟନ୍ ଆପଣ କ୍ଲିକ୍ କରନ୍ତୁ। ଏଇଠି ସବୁ ଦେଖିପାରୁଥିବେ, ଏଇଠି ପେଜ୍ ସବୁ ପଢ଼ିପାରିବେ, ନୂଆ ନୂଆ ନ୍ୟୁଜ୍ ଦେଖିପାରୁଥିବେ। ବହୁତ ମାନେ 25 ମିନିଟ୍ ମାନେ ବହୁତ ବହୁତ ସବୁ ଇଏ ଆସିବ। ତ ଆପଣମାନେ ନ୍ୟୁଜ୍ ଏଇଠି ପଢ଼ିପାରିବେ। ତ ଏଇଠି ମାନେ ବ୍ରାଉଜିଂ କରିପାରିବେ। ତ ଏଇଠି ସ୍ପୋର୍ଟସ୍, ଏଇଠି ବହୁତ ବହୁତ ସବୁ ଅଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ୟୁଟ୍ୟୁବ୍ ସବୁ ଦେଖିପାରୁଥିବେ, ନ୍ୟୁ ନ୍ୟୁ ସବୁ ଅପଡ଼େଟ୍ କ'ଣ ହେଇଛି। ତ ଏଇଠି ସର୍ଚ୍ଚ କରନ୍ତୁ, ଭଏସ୍ ଅପସନ୍ ମଧ୍ୟ ଅଛି, ଯଦି ଭଏସ୍ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ସର୍ଚ୍ଚ କରିପାରିବେ। ତ ଏଇଠି ଫେଭରାଇଟ୍ ଗଲା ପରେ ଯଦି ଆପଣ ଏଇଠି କିଛି ଫେଭରାଇଟ୍ କରିଥିବେ କରିପାରିବେ, ଡାଉନଲୋଡ଼ ସବୁ ଏଇଠି ଦେଖିପାରିବେ। ତ ବହୁତ ବଢ଼ିଆ ମୋତେ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଜିଓ ଏଇଟା କାଢ଼ିଲା ଭଲ କଲା କି ନାହିଁ। ତ ବାସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଯାଇଛି, ସେଇଠି ଯାଇ ଡାଉନଲୋଡ଼ କରନ୍ତୁ। ତ ରହୁଛି, ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ବାଏ ବାଏ।